ହାଇ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ମୋର୍ ରନ୍ଧାବଢ଼ା ଚାଲିଛେ ଫ୍ରେଣ୍ଡସ୍। ଭାତ ଆଉ ଡାଲି ତ ହେଇଗଲା ନା, ଆଉ ଆଲୁ ଚନା ଆଉ କୁରକୁଟର ଭଜା ବନଉଛେଁ। ଡାଲି ବି ପରଜି କରି ରେଡ଼ି ଗଲି ନା, ତାପରେ ଏବେ ତଲେନେ ଓହ୍ଲେଇ ଦଉଛେଁ। ଆଉ ଗ୍ୟାସ୍ ଉପରେ ଥିଲେ ମୁଇଁ ନା ବାଢ଼ି ନି ଜାନେ ଗ୍ୟାସ୍ ଉପରେ ରଖିକରି, ସେଥିର୍ଲାଗି ତଲେନେ ମଢ଼େଇ କରି ବାଢ଼୍ସି। ତାପରେ ଭଜା ବି ବନିଗଲା ନା ଫ୍ରେଣ୍ଡସ୍, ଆଲୁ ଚନା ଆଉ କୁରକୁଟର। ଦେଖୁଛେ ଆପଣମାନକେ ପାକେଟେ, ବଢ଼ିଆ ହେଇଛେ ଆଜିର ଭଜା। ଏନ୍ତା ଭଜା ବନେଇ ଦେଇଥିଲେ ପିଲାମାନକେ ବେଶୀ ଖୁସାମତ କରବାକେ ନାଇଁ ପଡ଼େ ଖାଇବା ଟାଇମ୍ନେ। ଖାଇ ଆସ, ଭଜା ବନେଇସେଁ ବେଲେ ଆରାମସେ ଖୁସିରେ ବସନ୍ ଆଉ ଖାଇସନ୍। ଆଉ ତରକାରୀ ବନେଇସେଁ ବେଲେ ନିକେ ବହୁତ ଖୁସାମତ କରବାର୍ ପଡ଼୍ସି। ମୋର୍ ଛୁଆମାନେ ବି ହେନ୍ତା କରନ୍। ଏବେ ସିନା ବଡ଼୍ ହେଇଗଲେ, ଛୁଆ ବେଲେ ହେନ୍ତା କରନ୍। ଭଜା ବନେଇଛେଁ ବେଲେ ଆରାମସେ ବସ୍ବେ ଆଉ ଖାଇଦେବେ, ଜଣା ବି ନି ପଡ଼େ ପିଲା ଛୁଆ ଘରେ ଖାଉଛନ୍ କି ନାଇଁ ବୋଲି। ରନ୍ଧାବଢ଼ା କାମ ସରିଲା ପରେ ଆଉ କିଛି ବି ଭିଡ଼ିଓ ସୁଟ୍ ନାଇଁ କରିଥାଇ ନା ଫ୍ରେଣ୍ଡସ୍। ଆଉ ରନ୍ଧାବଢ଼ା କରି ସାରଲି, ଆଜ୍ଞାକେ ଖାନା ପିନା ଦେଇଦେଲି। ଆଜ୍ଞା ତ ଖାଇକରି ତାଙ୍କର୍ ଡ୍ୟୁଟି ଗଲେ। ତାପରେ ଫେର୍ ଆଉ ଗୋଟେ ଥର ରାନ୍ଧଲି, ଆମେ ସମସ୍ତେ ଖାଇନୁ। ତାପରେ ବର୍ତନ ବାସନ ମଜା ଘଷା କଲି ଆଉ ଏବେ ଟାଇମ୍ 2 ବାଜିସେ। ଫେର୍ ଆରମ୍ଭ କରିଛେ ମୋର୍ ସାଫ ସଫାଇ କାମ। ଆଜି ଫ୍ରିଜ୍ ସଫା କରବି। ଆଉ ଫ୍ରିଜ୍କେ ବହୁତ ଦିନ ହେଲା ସଫା ନି କରିଥିଲି, ବେଶୀ ମଇଲା ବି ହେଇଯାଇଥିଲା ନା। ଫ୍ରିଜ୍ନୁ ସବୁ ଷ୍ଟାଣ୍ଡ ମନକେ ବି ଖୋଲିଦେଲି, ଭରିଦେଲି ବାହାରକେ। ଆଉ ବୋତଲ ମାନେ ବି ସବୁ ଫ୍ରିଜ୍ ନେ ଯେନ୍ ଥିଲା ଖାଲି ବୋତଲ ମାନେ, ପାଣି ନି ଭରବାର୍ ନା ଆମେ ଏଇଥର ବୋତଲ ନେ ବର୍ଷା ହେଲା ଦିନନୁ। ନାଇଁ ତ ଇ ବର୍ଷ ନିକେ ଖୁବ୍ ଫ୍ରିଜ୍ ପାଣି ପିଇନୁ ବେଲେ ବେଶୀ ଖରା ବି ଦେଲା ଆଉ ଫ୍ରିଜ୍ ପାଣି ନିହାତି ଦରକାର କଲା ନା, ସେଥିର୍ ଲାଗି ପାଣି ଭରି ଭରି କରି ପିଉଥିନୁ। ଏବେ ନିକେ ମୁଇଁ ଗୋଟେ ବୋତଲ ପାଣି ଭରି ଦେଇଥିସି ଆଉ ଫ୍ରିଜ୍ ନେ ଚେମ୍ବର୍ ନେ ରଖିଦେଇଥିସି, ଫ୍ରିଜ୍ ଥଣ୍ଡା ଥିବା ବଲସି। ଆଉ ବାକି ଅଲଗା ବୋତଲ ମନ୍ତି ନେଇ ଭରିଥିଏ ନା, ଖାଲି ବୋତଲ ମାନେ ରଖିଦେଇଥିସି। ଏବେ ତ କିଏ ବି ଥଣ୍ଡା ପାଣି ନି ପିଇବାର, ସବୁ ବୋତଲ ନେ କାଏଁ ଯେ ଭରବି ବଲସି ଆଉ ନେଇ ଭରେ। ତାପରେ ସବୁ ଷ୍ଟାଣ୍ଡକେ ବହରାଲି ଫ୍ରିଜ୍ନୁ ଆଉ ଏବେ ନେବି ଚୁଆଁ ପାଖେ ଧୁଆ ରୁଆ କରବି। ଆଉ ଆଜି ମାର୍କେଟନୁ ଶାଗ୍ ସବଜି ବି ଆଣିଥିଲେ ଆଜ୍ଞା, ତ ଶାଗ୍ ସବଜି ମନକେ ଫ୍ରିଜ୍ ନେ ନି ଭରିଥାଇ ନା, ଭରଲେ ବି ତ ଫେର୍ ମନ୍ତେ ଘୁଞ୍ଚାବାର୍ ପଡ଼ବା। ଆଜି ତ ଫ୍ରିଜ୍ ସଫା କରବି ବୋଇଲି ଆଉ ଫ୍ରିଜ୍ ନେ ନି ଭରିଥାଇ ନା, କୁଲା କୁଲାନେ ରଖିଦେଇଛେଁ। ତାପରେ ସବୁ ଷ୍ଟାଣ୍ଡକେ ଧରଲି ଆଉ ଚୁଆଁ ପାଖ୍କେ ନଉଛେଁ। ଆଉ ଆମର୍ ହଁସ୍ ମାନକେ ଦେଖ କେନ୍ତା ଭକୁଆ ମାନଙ୍କର୍ ପରା ଦେଖୁଛନ୍। ଆଉ ଆମର୍ ଦୁଆର୍ ବି ବେଶୀ କାଦୋ ହେଇଯାଇଛେ ବେଲେ ଭୁରି ପାଏନ୍ ପଡୁଛେ ଯେ ସେଥିର୍ ଲାଗି କାଦୋ ହଉଛେ। ଦର୍ଲା ପାଏନ୍ ଯଦି ବର୍ଷତା ବେଲେ ନିକେ ଏନ୍ତା କରି କାଦୋ ନି ହେତା। ଆଉ କପୁ ଧରିକରି ସରଲୁଛେ, ସତର୍କ ହେଇକରି ଚାଲବାର୍ ପଡୁଛେ, ନାଇଁ ତ ପଡ଼ିଯିବାଟା ହେ ଯେନ୍ତା କପୁ ଧରିଛେ ଯେ। ଯେନ୍ଟା ରହିଯାଇଥିଲା ଦୁଇ ଚାରିଟା ଫେର୍ ଆର୍ ଆଣି ଆସୁଛେଁ ଫ୍ରେଣ୍ଡସ୍। ମୁଇଁ ଚୁଆଁ ପାଖେ ଦୁହାରି ସିନା ଦଉଛେଁ, ହେଲେ ନିକେ ମେଘ ଯେନ୍ତା କରୁଛେ ଯେ ମୁଇଁ ଚୁଆଁ ପାଖେ ଧୁଆ ମଜା କରିପାରବି କି ନାଇଁ କିଛି ବି କହି ନି ହୁଏ। ବେଲେ କାଣା କି କେତେବେଲେ ଭୁରି ପାଏନ୍ ପଡୁଛେ, କେତେବେଲେ ଉକିଆ କରୁଛେ, ହେନ୍ତା ହଉଛେ। ଖରା ତ ନାଇଁ ଦେବାର୍। ଆଜି ସକାଲୁ ଏକା ଏନ୍ତା ମେଘ କରିଛେ। ମୁଇଁ ଚୁଆଁ ପାଖେନେ ସବୁ ଦୁଆରିଥିଲି ଆଉ ପାଣି ପୁଣା ବି ବତରେଇଥିଲି ନା ମାଜବି ବୋଲିକରି ସବୁ ରେଡ଼ି କରିଥିଲି ନା, ସରଫ ବି ରୁକେଇଥିଲି ନା, ହେଲେ ନିକେ ମାଜି ନି ହେଲା ଚୁଆଁ ପାଖେ, ଭୁରି ପାଏନ୍ ପଡ଼ଲାକେ। ଆଉ ଫେର୍ ବେଟି ଆନଲି ପାଖେ ଆଉ ପାଖେନେ ମାଜୁଛେଁ। ମୁଇଁ ନିକେ ଭୁରି ପାଏନ୍ ବି ମାଜବି ନା ବୋଲୁଥିଲି, ତାପରେ ଭୁରି ପାଏନ୍ ପଡ଼ଲେ ତ ସର୍ଦି ଖାଁସି ହେସି। ଫେର୍ ନିଜେ ଭଲ୍ ନାଇଁ ଥିଲେ ନିକେ ଫେର୍ ମତେ କେତେ କାମ୍ ବାକି ରହିଯାଇଛେ ତା କରବାର୍ ଅଛେ। ଯଦି ସର୍ଦି ଖାଁସି ଧରଲେ ତ ମତେ ଇ କାମ୍ ମାନେ ଆଉ କରବାକେ ଇଚ୍ଛା ବି ନି ଲାଗେ ନା ବୋଇଲି ଆଉ ନେଇ ଭିଜେଁ ବୋଇଲି ଆଉ ଫେର୍ ବେଟି ଆନଲି ଆଉ ଇ ପାଖେନେ ମାଜୁଛେଁ। ନାଇଁ ତ ମାଜି ଦେଇକରି ପାଇପ୍ ନେ ଧୋଇ ଦେବାଟା କେତେ ସହଜ। ଆଉ ମାଜବ, ଫେର୍ ବାଲ୍ଟିନେ ବେସିନ୍ନୁ ପାଏନ୍ କାଢ଼ବ, ଧୋଇବ, ଭଲସେ ସଫା ବି ନାଇଁ ଲାଗେ। ହେଲେ କେଁ କରବି, ସଫା ନାଇଁ ଲାଗଲେ ବି ଇ ପାଖେନେ ଧୋଉଛେଁ, ପାଏନ୍ ମାଡ଼ ନାଇଁ ଖାଏଁ ବୋଇଲି। ଆଉ ଇ ପାଖେ ବି ମାଜବାର୍ ସୁବିଧା ଅଛେ ଯେ ଆମର୍ ନିକେ ସେ ଧାନ୍ କୁଟା ମସିନ୍କେ ରଖିଦେଇଛୁଁ ଇ ପାଖେ। ଘର୍ ବନା ଷ୍ଟାର୍ଟ କଲା କେ ନିକେ ଆଉ ଯେନ୍ ପାଖେନେ ପହେଲା ଥିଲା ସେ ପାଖେନେ ନି ରଖବାର୍। ଘର୍ କାମ୍ ସବୁ ସରଲେ, କମ୍ପ୍ଲିଟ୍ ହେଲେ ଏକା ସେ ପାଖ୍କେ ନିଆ ହେବା। ହେଲେ ଧାନ୍ ବି ନେଇ କୁଟାବାର୍ ବେଲେ କୁଣାକୁଣି ହେବା, ଘର୍ କାମ୍ ଚାଲିଛେ ବୋଇନୁ ଆଉ ନେଇ କୁଟାବାର୍, ଆଉ ଖରାପ୍ ହେଇଯାଇଛେ ଯେ ନେଇ ବନାବାର୍, ଇ ପାଖେନେ ରଖିଦେଇଛୁଁ। ତାପରେ ମୁଇଁ ମଜାମୁଜି କଲି ଆଉ ବାଲ୍ଟିନେ ପାଏନ୍ ଛିନଲି ଆଉ ଏବେ ନିକେ ଭଲସେ ଧୋଇବି ଆଉ ଫ୍ରିଜ୍ ପାଖ୍କେ ନେବି। ଆଉ ମତେ ନିକେ ଫ୍ରିଜ୍କେ ବି ଧୋଇବାର୍ ଅଛେ, ପୋଛବାର୍ ଅଛେ। ତାର୍ ପରେ ଯାଇକରି ଷ୍ଟାଣ୍ଡ ରଖ୍ବି, ପନିପରିବା ଶାଗ୍ ସବଜି ଧୁଆ ରୁଆ କରବି ଆଉ ରଖ୍ବି। ଇ ଝରିଆ ଧରିଛେ ଯେ ନିକେ କିଛି ବି କାମ୍ ଠିକ୍ ସେ ନାଇଁ ହେବାର୍। ବେଲେ ଟିକେ କେନ୍ ଦିନ ଖରା କର୍ତା ବେଲେ ମୁଇଁ ଗୁଟେ ସାଙ୍ଗେନେ ସବୁ ଡବା ମନ୍କେ ଭରାତି ଆରୁ ମଜା ଘଷା କର୍ତି, ଖରାନେ ଶୁଖାତି, ସାମାନ୍ ପତର୍ ରଖ୍ତି ବୋଲି ଭାବୁଛେଁ ଯେ ମେଘଟା ନି ଛାଡ଼ବାର୍ କି ଭୁରି ପାଏନ୍ ବି ନେଇ କମବାର୍ ନା, ଖାଲି ଭୁରି ଭୁରି ପଡୁଛେ। ବେଶୀ ବର୍ଷା ହେବାର୍ ନାଇଁ, କିଛି ନେଇ, କିଛି କାମ୍ ବି ନେଇ ଦେବାର୍। ତ ମୁଇଁ ଆଜି ଏକା ଧୁଆ ରୁଆ କରବାଟା ଷ୍ଟାର୍ଟ କରିଛେଁ। ପହେଲା ଫ୍ରିଜ୍କେ ଧୋଇ ଦେସିଁ, ତାର୍ ପରେ ଯାଇକରି ଡବା ମାନେ ଧୋଇବି ବୋଲିକରି ଭାବିଛେଁ। ତ ଇ ବର୍ଷ ନୂଆଖାଇ ପତ୍କେ ସବୁ ଧୁଆ ରୁଆ କରିପାରବି କି ନାଇଁ ଯେ କିଛି ବି କହି ନି ହୁଏ। ଏନ୍ତା ମେଘ ଧରିଥିଲେ ତ ମତେ ଧୋଇବାକେ ବି ଇଚ୍ଛା ନି ଲାଗେ। ଆଉ ଚୁଆଁ ପାଖ୍କେ ନେଲେ ଏକା ମତେ ଭଲ୍ ଲାଗ୍ସି ସଫା ସୁତର୍ କର୍ବାକେ। ଆଉ ଏନ୍ତା ବାଲ୍ଟିନ୍ନେ ସଫା ସୁତର୍ କର୍ବାକେ ମତେ ନିକେ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ନିକେ ମୋର୍ ଧୁଆ ରୁଆ ବି ରହିଯାଇଛେ। ନାଇଁ ତ ନୂଆଖାଇ ଖୁବ୍ ବେଶୀ ଦିନ୍ ବି ନେଇନା, କେତେ ସାରା ସାମାନ୍ ଅଛେ ଧୋଇବା ଲାଗି, ହେଲେ ଗୁଟେ ବି ସାମାନ୍ ମୁଇଁ ନେଇ ଧୋଇ ସାରବାର୍ ତା। ତ ମୋର୍ ଫ୍ରିଜ୍ର ଷ୍ଟାଣ୍ଡ ମାନେ ବି ସବୁ ଧୋଇ ଧୁଆ ଦେଲି। ତାର୍ ପରେ ଏବେ ଫ୍ରିଜ୍କେ ପୋଛବି। ସବୁ ବର୍ଷ ନିକେ ମୁଇଁ ନୂଆଖାଇ ପୂର୍ବରୁ ସବୁ ଧୁଆ ରୁଆ ସଫା ସୁତର୍ ସବୁ କରି କରି ରେଡ଼ି କର୍ସି, ହେଲେ ଇ ବର୍ଷ ନିକେ ନି କରିପାରବାର୍। ବେଲେ ଟାଇମ୍ ତ ଅଛେ, ଆଉ ଏନ୍ତା ତ ଖରା ତ ଦଉଥିବା, ତ ମୁଇଁ କରବି ନା କାମ୍ ବୋଲିକରି ଭାବୁଥିଲି। ହେଲେ ନିକେ ଝରିଆ ଧରିଛେ ଯେ ଝରିଆ ଏକା ଗୋଟେ ସପ୍ତାହ ହେଇଗଲା ନା, କମବାର୍ ବି ନାଇଁ। ତ କେବକେ ଝରିଆ କମବା ଆଉ ମୋର୍ କାମ୍ ସର୍ବା ଯେ? ଆଉ ଯେତ୍କି ସର୍ବା ଏତ୍କି ସର୍ବା, ଆଉ ଯେନ୍ଟା ରହିଯାଇଥିବା କାମ୍ ସେଟା ରହିଯିବା ନା, କରିବି ନି ହୁଏ ନା, ହେନ୍ତା ଲାଗୁଛେ ମତେ। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ ଫ୍ରେଣ୍ଡସ୍, ନାଇଁ ଭୁଲବେ। ଆଉ ମୁଇଁ ତ ନିହାତି ସବୁ କାମ ସରାବା ଲାଗି ଚେଷ୍ଟା କରବି। ଆଉ ଯେତ୍କି ସର୍ବା ଏତ୍କି ତ ସର୍ବା, ଯେନ୍ କାମ ରହିଯିବା ସେଟା ରହିଯିବା ନା। ଆଉ ଜଣେ ଲୋକର୍ କାମ୍ ତ ସବୁ ଦିନ୍କେ ଗୁଟେ ଗୁଟେ ଜିନିଷ୍ ସଫା ସୁତର୍ କରବାଟା ତ ଲେଟ୍ ଏକା ହେସି। କେନ୍ କାମ୍ ସରି ପାର୍ସି ତ କେନ୍ କାମ୍ ସରି ବି ନେଇପାରେ, ହେନ୍ତା ବି ହେସି। ଫିର୍ ବି ମୁଇଁ ସବୁ କାମ୍ ସରାବା ଲାଗି ଚେଷ୍ଟା କରବି ନୂଆଖାଇ ପୂର୍ବରୁ। ଫ୍ରିଜ୍ର ସାଇଡ଼୍ ସାଇଡ଼୍ ବି ଖୁବ୍ ମଇଲା ହେଇଯାଇଥିଲା ନା ଯେ ବ୍ରସ୍ ଗୁଟେ ଧରଲି ଆଉ ସାଇଡ଼୍ ସାଇଡ଼୍କେ ମାଜିଦେଲି। ଆଉ ତାପରେ ନେ କପଡ଼ାକେ ଭିଞ୍ଜାଲି ବାଲ୍ଟିନର୍ ପାଣିନେ ଆଉ ପୁଛି ଆନୁଛେଁ। ତ ମୁଇଁ ଫ୍ରିଜ୍କେ ଏନ୍ତା କରି ସଫା ସୁତର୍ କର୍ସିଁ। କୁନେ ଝୁଲେ ପୁନି ଟିକେ ଆଦେ କଚରା ଦେଖିଲେ ବି ବ୍ରସ୍ ନେ ସବୁ ସଫା କରିଦେସି। ଫ୍ରିଜ୍ ନେ ଖୁବ୍ ମଇଲା ହେଇଯାଇଥିଲା ନା ଯେ ମତେ ଆଜି ଦୁଇ ବାଲ୍ଟିନ୍ ପାଣି ଦରକାର କଲା। ପହେଲାନେ ଗୁଟେ ବାଲ୍ଟିନ୍ ପାଣି ଆଣଲି ଆଉ କପଡ଼ାନେ ବୁଥି ବୁଥି କରି ଫ୍ରିଜ୍କେ ପୋଛଲି, ସେ ପାଣିକେ ଫିଙ୍ଗିଦେଲି। ଆଉ ଫେର୍ ଭଲ୍ ପାଣି ଆଣଲି, କପଡ଼ାକେ ଭଲ୍ କରି ଧୋଇଲି ଆଉ ପୋଛଲି ଯେ ଯାଇକରି ମୋର୍ ଫ୍ରିଜ୍ ସଫା ହେଲା।